ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଲିଟି, ଯେଉଁଟା ବିହାର ଫେମସ୍ ଲିଟି। ସେଇଟା ପୁରା ୟୁନିକ୍ ଷ୍ଟାଇଲରେ। ଏଇଟା ଥରେ ତିଆରି କରିକି ଦେଖନ୍ତୁ। ଦେଖ, ଆପଣ ଯେଉଁ ଦୋକାନରୁ ସିଙ୍ଗଡ଼ା ଖାଉଛନ୍ତି, ସେଇଟା କିଣିବା ଭୁଲିଯିବେ। ପୁରା ସିଙ୍ଗଡ଼ା ପରି ସ୍ୱାଦ, ଅଳ୍ପ ତେଲରେ ଆଉ ପୁରା ୟୁନିକ୍ ଷ୍ଟାଇଲରେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଲିଟି ୱିଥ୍ ସିଙ୍ଗଡ଼ା ଟେଷ୍ଟରେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଯାଇଛି 2 କପ୍ ଅଟା। ବର୍ତ୍ତମାନ ସେଥିରେ ପକାଇବି ସ୍ୱାଦ ଅନୁସାରେ ଲୁଣ, ଆଡ଼୍ କରିବି କିଛି କଳା ଜିରା। ତାପରେ ମୁଁ ଆଡ଼୍ କରିବି ଏଥିରେ 2 ଚାମଚ ରିଫାଇନ୍ ତେଲ। ବର୍ତ୍ତମାନ ଏକୁ ବଢ଼ିଆ ଭାବରେ ମିଶାଇ ନେବା। ଅଟା ଆଉ ତେଲ ବଢ଼ିଆ ଭାବରେ ମିଶିଯିବା ଦରକାର, ଏଇଟା ମନେ ରଖିବେ, ଠିକ୍ରେ ମିଶାଇବେ। ଦେଖନ୍ତୁ, ଏଠି ଆମର ଅଟା ଆଉ ତେଲ ମିଶିଯାଇଛି। ଏମିତି ମୁଠା କଲାବେଳକୁ ଯେମିତି ଏମିତି ବାନ୍ଧି ହୋଇଯାଉଥିବ, ସେଇ ପ୍ରକାରରେ ମିଶାଇବେ। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଟେ ସଫ୍ଟ do ତିଆରି କରିବା। ବେଶୀ ସଫ୍ଟ ନାହିଁ କି ବେଶୀ ଟାଣ ନାହିଁ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ରେଡ଼ି କରିନେଇଛି। ବର୍ତ୍ତମାନ କିଛି ତେଲ ଦେଇ ୟାକୁ ମୁଁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମସଲା ତିଆରି କରିବା ଆମେ। ମସଲା ରେଡ଼ି କରିବା ପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ। ବର୍ତ୍ତମାନ ସେଥିରେ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା। ବର୍ତ୍ତମାନ ସେଥିରେ ଆଡ଼୍ କରିବି କିଛି ଭୃସୁଙ୍ଗ ପତ୍ର। ତାପରେ ଆଡ଼୍ କରିବି ମୁଁ 4ରୁ 5ଟା ଆଳୁ ସିଝେଇକିରି ରଫଲି ଚକଟି ନେଇଛି, ଟିକେ ଖଣ୍ଡ ଖଣ୍ଡ କରିକି ଚକଟି ନେଇଯାଇଛି, ତାକୁ ପକାଇଦେବା। ବର୍ତ୍ତମାନ ଟିକେ ମିଶାଇଦେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଆମର ଶୁଖା ମସଲା, ଟେଷ୍ଟ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର। ଏସବୁକୁ ଦେଇ ଭଲ ଭାବରେ ମିଶାଇ ନେବା। ଆମଚୁର ପାଉଡ଼ର ନିଶ୍ଚିତ ଦେବେ, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଏଠି ମୁଁ ଆଡ଼୍ କଲି କିଛି କଟା କଞ୍ଚା ଲଙ୍କା। ୟାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ମୁଁ ଆଡ଼୍ କଲି ହାଫ୍ ଟି ସ୍ପୁନ୍ ଗରମ ମସଲା। ବର୍ତ୍ତମାନ ସେଥିରେ ଆଡ଼୍ କରିବି କିଛି କଟା ଧନିଆ ପତ୍ର। ବର୍ତ୍ତମାନ ବଢ଼ିଆ ହେଇକି ମିଶାଇଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଆଳୁ ମସଲା। ଆମେ ଲିଟି ବନେଇବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଆମ ଅଟା ପୁରା ରେଷ୍ଟ ହେଇଯାଇଛି 15 ମିନିଟ୍। ବର୍ତ୍ତମାନ ଆମେ ତାକୁ ଛୋଟ ଛୋଟ ବଲ୍ ସାଇଜ୍ରେ ନେବା, ଯେମିତି ଆମେ ପୁରୀ ବନାନ୍ତି ସେଇ ସାଇଜ୍ର ନେବେ, କାହିଁକି ନା ମୁଁ ଏଇଟା ଏପେର ଛାଞ୍ଚରେ ବନେଇବା ପାଇଁ ଯାଉଛି। ସେଥିପାଇଁ ଏପେର ଛାଞ୍ଚଟା ଛୋଟ ଥାଏ ତା'ର ଗିନା ଗୁଡ଼ାକ, ସେଥିପାଇଁ ମୁଁ ଯେମିତି ପୁରୀ ବନାନ୍ତି ସେଇ ସାଇଜ୍ର ନେବେ। ବର୍ତ୍ତମାନ ତାକୁ ଗୋଲ କରିନେବି, ଆଉ ଯେମିତି ଆମର ମଣ୍ଡା ପିଠା ଗଢ଼ା ହୁଏ ସେମିତି ବାଉଲ ବନେଇ ନେବା। ଏଇ ପ୍ରକାରରେ ବାଉଲ ବନେଇ ନେବେ, ବେଶୀ ମୋଟା ଲେୟାର ରଖିବେନି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ତିଆରି କରି ରଖିଥିବା ଆଳୁ ମସଲା। ଦେଖନ୍ତୁ, ଏହି ପ୍ରକାରରେ ହାତରେ ପ୍ରେସ୍ କରି କରି ଏହାକୁ ଆମେ ବନ୍ଦ କରିନେବା। ଟିକେ ଅଧିକ ଆଳୁ ଦେବେ, ଅଧିକ ଆଳୁ ଦେଲେ ହିଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏହି ପ୍ରକାରରେ ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରି କରି ପ୍ରେସ୍ କରି କରି ତା'ର ମୁହଁକୁ ଆମେ ବନ୍ଦ କରିବା। ବର୍ତ୍ତମାନ ଏହାକୁ ଏମିତି ପ୍ରେସ୍ କରିଦେବା।
ଦେଖନ୍ତୁ, ଏଇ ପ୍ରକାରରେ ଆମେ ରେଡ଼ି କରିନେବା ସବୁ ବଲ୍ ଗୁଡ଼ିକ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଲିଟି। ସେହି ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ରେଡ଼ି କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବେକ୍ କରିବା ପ୍ରୋସେସ୍କୁ ଯିବା। ମୁଁ ନେଇଯାଇଛି ଏଠି ଗୋଟେ ଆପେର ଛାଞ୍ଚ। ସେଥିରେ ଗରମ କରି ଟିକେ ଅଳ୍ପ ଅଳ୍ପ ତେଲ ଦେଇଦେଇଛି ସେଥିରେ। ବର୍ତ୍ତମାନ ସେଇ ତେଲରେ ଆମେ ତିଆରି କରି ରଖିଥିବା ଲିଟି ଗୁଡ଼ାକ ପକାଇବା। ପୁରା ଲୋ ଫ୍ଲେମ୍ରେ ୟାକୁ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ସେକିବେ। ଦେଖନ୍ତୁ, ଏଇଟା ଆମେ ଅଳ୍ପ ତେଲରେ ପୁରା ସିଙ୍ଗଡ଼ା ଯେମିତି କ୍ରିସ୍ପି ଥାଏ, ସେମିତି ହେଇଯିବ। ଟିକେ ପେସେନ୍ସର ସହିତ ବନେଇବେ। ବର୍ତ୍ତମାନ ୟାକୁ ମୁଁ ଲିଡ଼୍ଟା ବନ୍ଦ କରିଦେଲି 2-3 ମିନିଟ୍ ପାଇଁ। ବର୍ତ୍ତମାନ ଲିଡ଼୍ ଖୋଲି ୟାକୁ ଓଲଟେଇ ନେବା। ଟିକେ ଉପରେ ଟିକେ ଟିକେ ତେଲ ଦେଇଦେବା। ସବୁ ଲିଟି ଗୁଡ଼ିକର ଉପରେ ତେଲ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଧୀରେ ଧୀରେ କେୟାରଫୁଲି ଟିକେ ଓଲଟେଇ ନେବା। ଦେଖନ୍ତୁ, ତଳ ସାଇଡ଼୍ଟା ହାଲକା ହାଲକା ସେକି ହେଇଗଲାଣି। ଟିକେ ଓଲଟେଇବା ପରେ ଦେଖିକି ଟିକେ କେୟାରଫୁଲି ଓଲଟେଇବେ। ଦେଖନ୍ତୁ, ଏଇ ପ୍ରକାରରେ। ଏହିପରି ଭାବରେ ମୁଁ ସବୁ ଗୁଡ଼ାକୁ ଓଲଟେଇ ନେଇଛି। ସେମିତି ଓଲଟେଇ ପଲଟେଇ ଓଲଟେଇ ପଲଟେଇ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେକିବା। ପୁରା କ୍ରିସ୍ପି ଉପର ଲେୟାରଟା ଆମର କଞ୍ଚା ଅଟା ହେଲେ ବି ସୁଦ୍ଧା ଯେମିତି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ସେକିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବେକ୍ ହେଇଯାଇଛି ଲିଟି। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ରେସିପିଟି ମୋର କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ଏହିପରି ଭାବରେ ରେଡ଼ି ହେଇଯାଇଛି ଆମର ଲିଟି। ଯଦି ରେସିପିଟି ପସନ୍ଦ ଆସେ, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ନୂଆ ରେସିପି ନେଇ।